Great Odisha Political Circus, Great Odisha Political Circus.
ଆଜ୍ଞା, ଏବେ କିଛି ଦିନ ତଳେ ଜଷ୍ଟ ଯାଇଛି ଚନ୍ଦ୍ରଗ୍ରହଣ। ଆପଣମାନଙ୍କ କଥା ତ ମୁଁ ଜାଣିନି, ମୁଁ କିନ୍ତୁ ନିଜ ଛାତ ଉପରେ ଚଢ଼ିକି ଚନ୍ଦ୍ରଗ୍ରହଣ ଦେଖିଛି। କିନ୍ତୁ ଏଇଠି ଘଟଣାଟା ଟିକେ ଅଲଗା ହେଇଯାଇଛି। ଜଣେ ଛାତ୍ର ଦାବି କରୁଛନ୍ତି ଖାଲି ମହାକାଶରେ ନୁହେଁ, ରାଜନୀତିରେ ବି ଚନ୍ଦ୍ରଗ୍ରହଣ ହୁଏ। ପ୍ରକୃତରେ କ'ଣ ରାଜନୀତିରେ ଚନ୍ଦ୍ରଗ୍ରହଣ ହବା ପସିବଲ? ଏଇଠି କିଏ ସାଜିବ ସୂର୍ଯ୍ୟ, କିଏ ସାଜିବ ଚନ୍ଦ୍ର, କିଏ ସାଜିବ ପୃଥିବୀ, କାହାର ଛାଇ କାହା ଉପରେ ପଡ଼ିବ, କିଛି କାହିଁ ବୁଝା ପଡୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମ ସମସ୍ତଙ୍କୁ ଭଲ ଭାବରେ ବୁଝେଇବାକୁ ଆସୁଛନ୍ତି ଦୁଇ ଛାତ୍ର ଦେବବ୍ରତ ଏବଂ ରବୀନ୍ଦ୍ର। ତାଳି ସହିତ ସ୍ୱାଗତ କରାଯାଉ।
ହାଇ ହାଇ, ଏ ରବୀନ୍ଦ୍ର ରାଉତ, ମୁଁ ଶୁଣିଲି ତୁ କ'ଣ ଆସନ୍ତା କଲେଜ ନିର୍ବାଚନରେ ମୋ ବିରୁଦ୍ଧରେ ପ୍ରେସିଡେଣ୍ଟ ହିସାବରେ ନମିନେସନ କରୁଛୁ।
କଣ ହେଲା?
ମାଇଣ୍ଡ ଇଟ୍, ମୁଁ ଆର୍ଟସ ଷ୍ଟୁଡେଣ୍ଟ, କେବେ ଛାଡ଼ିବା ଲୋକ ମୁଁ ନୁହଁ।
ମାଇଣ୍ଡ ଇଟ୍, ମୁଁ ହଉଛି ସାଇନ୍ସ ଷ୍ଟୁଡେଣ୍ଟ। ତୋ କଳାକୁ ସାଇନ୍ସ ଫର୍ମୁଲାରେ ଏମିତି ଫେଣ୍ଟିକି ଘାଣ୍ଟିବି ଯେ କଲେଜ ଛାଡ଼ିକି ଦୌଡ଼ିବୁ।
ହେ,
ଫାଇନାଲ ମୁଁ ହିଁ ଇଲେକ୍ସନ ଲଢ଼ିବି।
ଚୁପ୍ କର। ଆରେ ମୁଁ ହେଲି ରାଜନୀତି ବିଜ୍ଞାନ ଷ୍ଟୁଡେଣ୍ଟ, ତ ବିଜ୍ଞାନକୁ ମୁଁ ରାଜନୀତିରେ ଏମିତି ପଞ୍ଚ କରିବି ଆଉ ଘାଣ୍ଟିବି ତ ସତ୍ତା ପତ୍ତା ବି ରହିବନି, ବୁଝିଲୁ?
ହେ, ତୁ କେମିତି ଆଜି ଘାଣ୍ଟିବୁ ମୋ ସାଇନ୍ସକୁ ତୋ ପଲିଟିକ୍ସରେ? ମୁଁ ଆଜି ବ୍ୟାଗ ଆଣି ଥୋଇଲି, ଆଜି କ୍ଲାସ ଯିବିନି, କୋଚିଂ କ୍ଲାସ ବନ୍ଦ। କେମିତି ଘାଣ୍ଟିକି ଦେଖାଉଛୁ ଘାଣ୍ଟ।
ହଉ, ତୁ କେମିତିକା ସାଇନ୍ସ ଷ୍ଟୁଡେଣ୍ଟ ମୁଁ ଆଜି ଦେଖିବି ତତେ। ମୋର କେତେଟା ପ୍ରଶ୍ନର ଉତ୍ତର ତୁ ଦବୁ।
ପଚାରେ ଇମିଡିଏଟଲି, ଇମିଡିଏଟଲି ପଚାର।
ଆଁ, ଆଚ୍ଛା, ମତେ କହିଲୁ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ କାହାକୁ କହନ୍ତି?
ଆରେ କାହିଁ ଆସୁଛୁ ଏ କଲେଜ, ତୁ ଏତିକି ଜାଣିନୁ? ଆରେ ପୃଥିବୀ ସୂର୍ଯ୍ୟ ମଧ୍ୟରେ ଗୋଟିଏ ସରଳରେଖାରେ ଚନ୍ଦ୍ର ରହିଲେ ସୂର୍ଯ୍ୟ ପରାଗ ହୁଏ, ଏତିକି ଜାଣିନୁ?
ଆଚ୍ଛା,
ଆଉ ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ଗୋଟିଏ ସରଳରେଖାରେ ପୃଥିବୀ ରହିଲେ ଚନ୍ଦ୍ରଗ୍ରହଣ ହୁଏ। ସିମ୍ପଲ ଜିନିଷ। ଅମାବାସ୍ୟା ତିଥିରେ ସୂର୍ଯ୍ୟ ପରାଗ ହୁଏ ଆଉ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ଏଟା ଗୋଟେ ସିମ୍ପଲ ଆଇଡିଆ ତୋର ନାହିଁ?
ଆଉ ଥରେ କହିଲୁ, ସୂର୍ଯ୍ୟ ପରାଗ କାହାକୁ କହନ୍ତି?
ପୃଥିବୀ ସୂର୍ଯ୍ୟ ମଧ୍ୟରେ ଗୋଟିଏ ସରଳରେଖାରେ ଚନ୍ଦ୍ର ଅବସ୍ଥାନ କଲେ ସୂର୍ଯ୍ୟ ପରାଗ ହୁଏ।
ଦେଖ, ମୁଁ ରାଜନୀତି କେମିତି ପହଞ୍ଚ କରୁଛି ଆଉ ରାଜନୀତିରେ ବି କେମିତି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ହଉଛି।
କହିଲୁ।
ସୂର୍ଯ୍ୟ ତାମାନେ କେନ୍ଦ୍ର, କେନ୍ଦ୍ରରେ କିଏ?
ବିଜେପି, ବିଜେପି।
ବିଜେପି। ବିଜେପି ଦାଉ ଦାଉ ହେଇକିରି ଜଳୁଛି, ଜଳୁଛି।
ପୁରା ଦାଉ ଦାଉ ନା? ପୁରା ଦାଉ ଦାଉ ହେଇକି ଚଳୁଛି। ଆଉ ପୃଥିବୀ କିଏ?
ପୃଥିବୀ ଧରିନେ ଓଡ଼ିଶା ହେଲା, ମଝିରେ ହଉଛି କିଏ?
ଆଚ୍ଛା,
ଚନ୍ଦ୍ର, ବିଜେଡି, ନବୀନ ବାବୁ।
ଆଚ୍ଛା, ହଁ,
ତେଣୁ ଗୋଟାଏ ସରଳ ରେଖାରେ ରହିବା ଦ୍ୱାରା କେନ୍ଦ୍ର ଚାହୁଁଛି ବିଜେପି ଯେ ସବୁତକ ଫୋକସ ମାନେ ଉନ୍ନତି କିରଣ ଓଡ଼ିଶା ଉପରେ ପକେଇବା ପାଇଁ, କିନ୍ତୁ ମଝିରେ କିଏ ରହିଯାଉଛି?
ଆଚ୍ଛା, ଆଚ୍ଛା,
ଚନ୍ଦ୍ର, ମାନେ ବିଜେଡି।
ବିଜେଡି।
ତେଣୁ ଓଡ଼ିଶାରେ ବିଜେପିକୁ ସୂର୍ଯ୍ୟପରାଗ ହେଇଛି କି ନାହିଁ କହ?
ଆରେ ଏଇଟା ସିନା ତୁ ସୂର୍ଯ୍ୟ ପରାଗରେ ପଲିଟିକାଲ ଲିଙ୍କ କରିଦେଲୁ, ଚନ୍ଦ୍ରଗ୍ରହଣରେ ଦେଖି ପଲିଟିକାଲ ଲିଙ୍କଟା କରିକି ଦେଖା।
ହଁ, ସୂର୍ଯ୍ୟ ତାମାନେ ବିଜେପି ହଉଛି ଉପରେ, ସେଠି ରହିଲା ଦାଉ ଦାଉ ଜଳୁଛି, ହେଲା। ତାପରେ ଚନ୍ଦ୍ର ଏପଟେ ବିଜେଡି, ମଝିରେ ହଉଛି ଓଡ଼ିଶା, ହେଲା।
ବିଜେଡି, ବିଜେଡି, ପୃଥିବୀ, ହଁ ହଁ
ତେଣୁ ଏପଟେ ହଉଛି ବିଜେପି, ଏପଟେ ହଉଛି ବିଜେଡି, ମଝିରେ ହଉଛି ଓଡ଼ିଶା।
ହଁ, ଓଡ଼ିଶା,
ଦି ଜଣଙ୍କର ଟଣାଟଣି ଭିତରେ ଓଡ଼ିଶା ଚନ୍ଦ୍ରଗ୍ରହଣ ଲାଗୁଛି କି ନାହିଁ କହ?
ହଁ, ମାନେ ବିଜେଡିକୁ ଚନ୍ଦ୍ରଗ୍ରହଣ ଇବେ।
ଆଉ ଓଡ଼ିଶାରେ ଚନ୍ଦ୍ରଗ୍ରହଣ ଜିଅନ୍ତା ଉଦାହରଣ ଦେଖ, ମହାନଦୀ ଇସ୍ୟୁ।
ଆବେ ସତେ ତ
ମହାନଦୀ ଇସ୍ୟୁରେ କେନ୍ଦ୍ର କହୁଛି ରାଜ୍ୟ, ରାଜ୍ୟ କହୁଛି କେନ୍ଦ୍ର, ଦି ଜଣଙ୍କ ଇଏ ଭିତରେ ଆମ ଓଡ଼ିଶା ବଳି ପଡୁଛି କି ନାହିଁ କହ? ଓଡ଼ିଶାରେ ଚନ୍ଦ୍ରଗ୍ରହଣ ହେଇଛି କି ନାହିଁ କହ?
ଇବେ ଦେବ, ଆମ କଲେଜରେ କୋଉଠି ଏକ୍ସଟ୍ରା ପଲିଟିକାଲ କ୍ଲାସ ହଉଛି ବେ?
କହ କାଇଁ?
ଆଉ କଣ ତୁ ଏତେ ଦିନ ଭିତରେ ପଲିଟିକାଲ ସ୍ମାର୍ଟ କେମିତି ହେଇଗଲୁ ବେ?
ସେଇଥିପାଇଁ ଆଗାମୀ ପ୍ରେସିଡେଣ୍ଟ ମୁଁ
ଆବେ ମୁଁ ହେବି, ତୁ କୁଆଡେ ହବୁ? ମୁଁ ହେବି।
ହବୁ।
ହୁଁ ହୁଁ ହୁଁ
ହଉ ଦେଖିବା। ଆଚ୍ଛା, ତୁ ତ ବହୁତ ସାଇନ୍ସ ଷ୍ଟୁଡେଣ୍ଟ ଦେଖାଉଛୁ, ମତେ ତୁ କହିଲୁ ତ ବିଜ୍ଞାନରେ ହାଣ୍ଡି ଛାଡ଼ କାହିଁକି କରାହଉଛି ବିଜ୍ଞାନରେ ଟିକେ ବୁଝେଇଲୁ।
ହୁଁ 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 ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣ ହଉଥିବା ସମୟରେ ସେ ଖାଦ୍ୟ ଯଦି ତୁ ଚୁଲି ଜାଳିକି ରୋଷେଇ କଲୁ, ସେଟା ସବୁ ବିଷାକ୍ତ ହେଇଯାଏ। ଆଉ ସେଇ ଖାଦ୍ୟକୁ ତୁ ଯଦି ଖାଇବୁ, ତୁ ଡାଇଜେସନ ହବ ତୋ ଶରୀରରେ, ସେଟା ଡିଜିଜ ହବ, ଡିଜିଜ ହବ। ସେଇଥିପାଇଁ ହାଣ୍ଡି ଛାଡ଼।
ସେଇ ପାଇଁ ହାଣ୍ଡି ଛାଡ଼, ରାଜନୀତିରେ ବି ହାଣ୍ଡି ଛାଡ଼ ହଉଛି।
ପାଗଳ, ପାଗଳଟା, ଏଟା ପାଗଳଟା।
ପାଗଳ
ଆରେ କଣ ରାଜନୀତିରେ କୋଉଠି ହାଣ୍ଡି ଛାଡ଼ ଅଛି? ଆରେ ହାଣ୍ଡି ଚୁଲି ଲଗେଇଲେ ନେତା କର୍ମୀ ଆସିକି ଏକାଠି ହେବେ।
ପାଗଳ ପାଗଳ।
ତୁ କହୁଛୁ ରାଜନୀତିରେ ହାଣ୍ଡି ଛାଡ଼, କୋଉଠି ଏମିତି ହେଇଛି ଦେଖ। ହୁଁ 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 କହ।
ବୁଝଉଛି ଶୁଣ, ବୁଝଉଛି ଶୁଣେ। କେନ୍ଦ୍ର ତାମାନେ ବିଜେପି ଚାହିଁଲା ଉଜ୍ଜଳା ଯୋଜନାରେ ସବୁଆଡେ ଉଜ୍ଜଳ କରିବ, ଓଡ଼ିଶାକୁ ବି ଉଜ୍ଜଳ କରିବ, ବୁଝିଲୁ?
ହୁଁ ହୁଁ ଗ୍ୟାସ୍,
ଗ୍ୟାସ, ଉଜ୍ଜଳା ଗ୍ୟାସରେ କିଛି ଦିନ ଆଗରୁ କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁ କହିଲେ ଯେ ଯୋଉ ଗ୍ୟାସ ଏବେ ଦିଆ ହଉଛି ସେଇଥିରେ ମାସକୁ 4 ଟଙ୍କା ଲେଖେ ବଢିବ, ଆଉ ଯୋଉ ସବସିଡିଟା ମିଳୁଥିଲା ସେଇଟା ଆଉ ମିଳିବ ନାହିଁ।
ଉଜ୍ଜଳା ଗ୍ୟାସରେ। ହୁଁ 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 ଠିକ ତ କହିଛନ୍ତି, ଅସୁବିଧା କଣ ହେଲା ତୋର?
ଠିକ କହିଛନ୍ତି।
ତୋର ଅସୁବିଧା କଣ?
ତେଣୁ ଆମ ଓଡ଼ିଶାର ମହିଳାମାନେ ସବୁ ହାଣ୍ଡିଶାଳର ହାଣ୍ଡି ଛାଡ଼ିକି ଗ୍ୟାସ ହାଣ୍ଡିକୁ କୁଣ୍ଢେଇକି ମୁଣ୍ଡେଇକି ନେଇକି ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି ନା ନା?
ହଁ ହଁ, ତୁ ଭାବୁଛୁ ଏବେଠୁ ଏମିତି ପ୍ରାକ୍ଟିସ କଲେ ପିଲାମାନେ ମୋ ଆଗରେ ଏମିତି ଶୁଣେଇକି ମତେ ବୋକା ବନଉଛୁ, ପିଲାଙ୍କୁ ଏମିତି ବୋକା ବନେଇଦେବୁ ଆଉ।
ହଁ, ନା ନା, ତୁ ତ ଚାଲାକ ଲୋକ।
ହଁ ହଁ,
ଆଚ୍ଛା, ଗୋଟେ କଥା କହିଲୁ, ଆମେ ବା ମଣିଷ ହିସାବରେ ଆମର ବିଭିନ୍ନ ନିୟମ କାନୁନ, ଖାଇବୁନି, କଣ କରିବୁନି, ବୁଲିବୁନି।
ଠିକ କଥା।
ଦେବତା ମାନେ ତ ଦେବତା, ତାଙ୍କର ଦେବନୀତି କଣ ପାଇଁ ବନ୍ଦ ରହୁଛି ମତେ ଟିକେ କହିଲୁ।
ଆରେ ଦେବନୀତି କଣ ହଉଛି, ଏଇଟା ସାଧାରଣ କଥା ଜାଣିନୁ?
କହ।
ଆରେ ଦେଖେ, ଆମ ଚାଲିଚଳନ ଅନୁସାରେ ଆମ ଦେବତା ମାନଙ୍କ, ଆମ ଯୋଉମାନେ ଦେବତାଙ୍କୁ ଆମେ ମାନୁଛେ, ସେମାନଙ୍କ ଚାଲି ଖାଇବା ପିଇବା ସବୁ ସେମିତି ଚାଲିଛି। ହଁ, ଆମ ଭଳିଆ
ଜଗନ୍ନାଥଙ୍କର ଯେମିତି ସକାଳ ଭୋଗ, ପୁଣି ଦ୍ୱିପହରେ ପ୍ରସାଦ, ରାତିରେ ପାନ ଖାଇ ଶୋଇବେ, ଏମିତି ଆଉ।
ହଁ ସେମିତି ଆମ ସହିତ ତାଙ୍କର ନୀତିକାନ୍ତି ଯୋଉ ସମାନ ରହୁଛି, ସେଥିପାଇଁ ତାଙ୍କର ବି ସେଇ ସମୟରେ ଆଂଶିକ କାଳେ ଗ୍ରହଣ ଲାଗିଲା ବେଳେ ସେ ଖାଦ୍ୟ ଗୁଡ଼ା ବିଷାକ୍ତ ହବ, ସେଥିପାଇଁ ଦେବନୀତି ବନ୍ଦ, ମନ୍ଦିରରେ ତାଲା, ଆଉ କଣ?
ଏଇଟା ବଡ କଥା କଣ ହେଲା?
ହଁ, ବଡ଼ କଥା ନୁହଁ କଣ?
ବଡ କଥା କଣ ହେଲା? ଆରେ ଯୋଉ ଗୋଟାଏ ଦିନ ଚନ୍ଦ୍ରଗ୍ରହଣ ଲାଗିଲେ ଯେତିକି ସମୟ ଦେବତାଙ୍କର ନୀତି ବନ୍ଦ ନ ରହୁଛି, ତ ସେବାୟତ ମାନେ ପୁରା ତା 10 ଗୁଣା ନୀତିକାନ୍ତି ଅଧା ଦିନ ବନ୍ଦ କରି ରଖୁଛନ୍ତି।
ହଁ ହଁ ହଁ
ସେବାୟତ ମାନେ ଚାହିଁଲେ ଏଠି ହଉଛି ଚନ୍ଦ୍ରଗ୍ରହଣ, ସେବାୟତ ଚାହିଁଲେ ସୂର୍ଯ୍ୟପରାଗ, ବୁଝିଲୁ?
ହଁ, କଣ
ଆଉ ଗୋଟେ କଥା ପଚାରୁଛି କହ, ମନରେ ସେଇଦିନଠୁ ମୋ ମନରେ ପୁରା ଡାଉଟ ହିସାବରେ ଅଛି ରେ, ମୋ ଭାଉଜ ବର୍ତ୍ତମାନ ଗର୍ଭବତୀ।
କଣ ଡାଉଟ ଅଛି କହିଲୁ? ତାମାନେ ତୁ କହୁଛୁ ମୁଁ 102 ବି ଡାକିବି ନା ମିଠା ବାଣ୍ଟିବି?
ରହ, ମୋ ଭାଉଜ ଗର୍ଭବତୀ, ବୋଉ କଣ ତାଙ୍କୁ କହିଲା, ସିଏ ସେ ଗ୍ରହଣ ସମୟରେ ନ ଶୋଇକିରି ଖାଲି ପିଣ୍ଡାରୁ ଦାଣ୍ଡ ଏମିତି ଖାଲି ଚାଲିଲେ।
ହଁ ହଁ, କଣ କହିଲା?
କାହିଁକି? ଗର୍ଭବତୀ ମହିଳାଙ୍କର କଣ ପାଇଁ ମନା? ବିଜ୍ଞାନ ତୋର କଣ କହୁଛି?
ଏ ବିଜ୍ଞାନ କଣ କହିବ?
ହଁ
ଆମ ପଡ଼ିଶାର ଜୁଲି ଭାଉଜ କହୁଥିଲେ, ଆଉ ଗର୍ଭବତୀ ମହିଳା କାଳେ ଶୋଇଲେ ଆଉ ଗର୍ଭରେ ଥିବା ସନ୍ତାନକୁ କୁଆଡ଼େ ଗହଣ ଖଣ୍ଡିଆ ଧରିଯିବ, ଆଉ ସେଇଥିପାଇଁ ବା ଗର୍ଭବତୀ ମହିଳା ବୁଲନ୍ତି ଖାଲି।
ହଁ ହଁ, ଓ ସେଇଥିପାଇଁ ତାମାନେ ମହିଳାଙ୍କୁ ବିପଦ ବିପଦ।
ସେଇଥିପାଇଁ ମହିଳାଙ୍କୁ ଘୋର ବିପଦ, ଟିକେ କାହିଁ ଘୋର ବିପଦ।
ଆଚ୍ଛା, ମତେ ଗୋଟେ କଥା କହିଲୁ, କିଛି ଦିନ ଆଗରୁ ଟିଭିରେ ଦେଖାଉଥିଲା, ସେ ଭରା ନଈରେ, ଉଛୁଳା ନଈରେ ଗର୍ଭବତୀକୁ ଷ୍ଟ୍ରେଚରରେ ପାଣିରେ ଲୋକ ବୋହିକିରି ମେଡିକାଲକୁ
କଣ? ହଁ ହଁ, ନଉଥିଲେ ତ କଣ ହେଲା, ବ୍ରିଜ ଫ୍ରିଜ କିଛି ନାହିଁ, ଆଉ କଣ କରିଥାନ୍ତେ ଲୋକମାନେ?
ନଉଥିଲେ।
ହଁ
ଆଉ ତା କିଛି ଦିନ ପରେ ସେ ରାୟଗଡ଼ା କି କୋରାପୁଟରେ ଦେଖାଉଥିଲା, ଯେମିତି ଗୋରୁ କି ଛେଳି ମରିଗଲା ପରେ ନିଅନ୍ତି ପକେଇବାକୁ ଦୋଳା କରିକି, ସେମିତି ସେ ବେଡସିଟ୍ ଆଉ ଶାଢ଼ୀରେ ଦୋଳା କରିକିରି ଗର୍ଭବତୀକୁ କାଦୁଅ ରାସ୍ତାରେ ଚଲେଇକିରି ନଉଥିଲେ କାନ୍ଧେଇକିରି।
ହଁ, ଦୋଳା କରିକିରି, ହଁ, ସାଙ୍ଗିବାର। ହଁ,
ଇରେ ସେଇଥିରେ କଣ କେହି କାହାର ଏଠି ଶକ୍ତି କାହାର ଇଏ ପଡୁନି, ତାଠାରୁ କଣ ଗ୍ରହଣ ବେଳେ ଶୋଇ ରହିଲେ ବେଶୀ ବିପଦ?
ଆରେ ତୁ ତ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ତୁ ତ କେନ୍ଦ୍ର କଥା ଜାଣିଛୁ, ରାଜ୍ୟ କଥା ଜାଣିଛୁ, ସୂର୍ଯ୍ୟକୁ ଜାଣିଛୁ, ଚନ୍ଦ୍ରକୁ ଚିହ୍ନିଛୁ, ତୁ ସେଇ ଦାବିଟା ସେଇଆଡ଼ିକି ଟିକେ ଜଣାଉନୁ।
ହଁ ହଁ ହଁ
ଯୋଉ କୋଚିଂ କ୍ଲାସରେ ତୁ ଯାଉଛୁ, ଯୋଉ ନେତା ମନ୍ତ୍ରୀଠୁ କୋଚିଂ ନଉଛୁ, ତୁ ତ ତା ମାଧ୍ୟମରେ ଜଣେଇଦେଲେ ତା ପ୍ରତିକାର ହେଇଯାନ୍ତା।
ହଁ, ତାମାନେ ତୁ କହିବା କଥା ଯେମିତି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଗୋଟେ ବିକିରଣ ବା କିରଣ ଯଦି ଇନଡାଇରେକ୍ଟଲି ପଡିବ ତାଙ୍କ ଉପରେ, ତାମାନେ ଏଠି ବିଜେପି ବିଜେଡି ଖାଲି ଯାହା ପାର୍ଟି କରୁଛନ୍ତି, କିନ୍ତୁ ତାଙ୍କର କାହାର ଗୋଟେ କିରଣ ପଡୁନି କି ସେ ପୋଲ ସେଠି ହେଇପାରୁନି, ବ୍ରିଜ ହେଇପାରୁନି, ସେଇଥିପାଇଁ ଦୋଳାରେ ବୁହାଇକି ଯାଉଛନ୍ତି।
ହୁଁ ହୁଁ, ହେଇପାରୁନି। ହୁଁ,
ଆଉ ଏଇଟା ହଉଛି କଥା।
ଆ ସତରେ ଭାଇ, ସତରେ ଭାଇ, ତୋ ଖୋରାକୁ ଜୁହାରେ।
ଆଉ ତ ବିଜ୍ଞାନରେ ମୁଁ ଗ୍ରହଣ ଲଗେଇଦେଲି କି ନାହିଁ?
ଆଗକୁ ଦେଖିବା 2019 ବେଳକୁ କେନ୍ଦ୍ର ସୂର୍ଯ୍ୟରେ ପରାଗ ଲାଗୁଛି ନା ରାଜ୍ୟ ବିଜେଡିରେ ଗ୍ରହଣ ଲାଗୁଛି, ସେଟା ଦେଖିବାକୁ ବାକି ରହିଲା ଆଉ।
ହଁ, ହୁଁ, ଆରେ ଦେଖିବୁ କଣ, ଏଇଟା ହଉଛି ଗୋଟେ ସୂର୍ଯ୍ୟ ଚନ୍ଦ୍ର ଭିତରେ ଛାଇ ଆଲୁଅର ଖେଳ, ଛାଇ ଆଲୁଅର ଖେଳ।
ହଁ ହଁ, ଛାଇଆ ଲୋଳ ଖେଳ
ସେମିତି ବିଜେପି ଆଉ ବିଜେଡି ଭିତରେ ସେ ଏମିତି ଖେଳ ଖେଳୁଛନ୍ତି, ବଳି ପଡୁଛି କିଏ?
ଆମ ଭଳିଆ
ଆମ ଭଳି ସାଧାରଣ ଜନତା।
ଜନତା।
Wow, presented with brilliance. Thank you so much. ଏତେ ବଢିଆ ଲିଙ୍କିଂ କରିବା ପାଇଁ, ଏତେ ସୁନ୍ଦର performance.
Great Odisha Political Circus, Great Odisha Political Circus.